ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ରହୁଛି ଆଜିକାର ଯୁବପିଢ଼ିମାନଙ୍କ ପାଇଁ। ଆଜିକା ସମାଜରେ ଯୁବପିଢ଼ିମାନେ ଯେଉଁଭଳି ଅବସ୍ଥାରେ ସବୁ ରହୁଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିବା ସତ୍ତ୍ୱେ ମୁଁ ଏଇ ଭିଡ଼ିଓଟିକୁ ବନେଇଛି। ସାଙ୍ଗମାନେ, ଇଏ ହେଉଛି ଗୋଟେ ଫୁଲ। ଇଏ ତାର ରୂପରେ ଆଉ ତାର ବାସ୍ନାରେ ସାରା ଦୁନିଆକୁ ମହକିତ କରୁଛି। ତ ଏ ଦୁନିଆରେ ଯେଉଁ ସମାଜରେ ପିଲାମାନେ ରହୁଛନ୍ତି, ମୁଁ ସେମାନଙ୍କୁ ଉପଦେଶଟି ଦେବାକୁ ଚାହୁଁଛି। ଫୁଲ ତ ତାର ରୂପ ଆଉ ତାର ବାସ୍ନା ଦ୍ୱାରା ସେ ମଣିଷକୁ ଆକୃଷ୍ଟ କରୁଛି, କିନ୍ତୁ ଆପଣମାନେ ଆପଣଙ୍କର ରୂପ ଆଉ ଯୌବନ ଦ୍ୱାରା ପିଲାମାନଙ୍କୁ ବା ଲୋକମାନଙ୍କୁ ଆକୃଷ୍ଟ କରିପାରିବେନି। ତ ଆପଣମାନଙ୍କ ଗୁଣ ମାଧ୍ୟମରେ ଆପଣମାନେ ସେମାନଙ୍କୁ ଆକୃଷ୍ଟ କରିପାରିବେ। ଆପଣମାନେ ଯଦି ଭଲ ଗୁଣଟେ ରଖିଛନ୍ତି, ଯଦି ଗୋଟେ ଝିଅ ପାଖରେ ବା ଗୋଟେ ପୁଅ ପାଖରେ ଯଦି ଗୋଟେ ଭଲ ଗୁଣ ରହୁଛି, ତାହେଲେ ହଜାରଟା ଲୋକ ତାକୁ ଦେଖି ଇନ୍ସପାୟାର ହେଇପାରିବେ। ତାକୁ ଦେଖିକି ସେମାନେ କିଛି ଶିଖିପାରିବେ, କିଛି ଗ୍ରହଣ କରିପାରିବେ। ଭିଡ଼ିଓ ମାଧ୍ୟମରେ କହିବାକୁ ମୁଁ ଏଇଟା ଚାହୁଁଛି କି ଆପଣମାନେ ରୂପ କି ଯୌବନ ମାଧ୍ୟମରେ ଅନ୍ୟକୁ ଆକୃଷ୍ଟ ନୁହେଁ, ଆପଣମାନେ ଆପଣଙ୍କ ଗୁଣ ମାଧ୍ୟମରେ ଆକୃଷ୍ଟ କରିବାକୁ ଗୋଟେ ଲୋକକୁ ପସନ୍ଦ କରନ୍ତୁ ବା ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ରହୁଛି, ନମସ୍କାର।